Welcome back to channel. I hope all have absolutely fine. ଆଉ ସବେ ଆଶା କରୁଛେଁ କି ଭଲ୍ ଥିବ, ଆଉ ମୁଇଁ ବି ଚଲିଛି। ତ ଫିଲହାଲ ଟାଇମ୍ ହେଇଗଲାନ 8 ବଜିଗଲାନ, ବ୍ଲଗ୍ ବି ଆସିଯାଇଥିବାନ। ଆଜ୍ ହଉଛି ମଙ୍ଗଳବାର, ଆଉ ଯେନ୍ତା କି ମଙ୍ଗଳବାର ହେଇଗଲାନ, ତ ଆଜ୍ କିଛି ସିନ୍ ଟିକେ ଅଲଗା ଥିଲା କି ମୌସମ ତ ଯାହା ବେହାଲ ଥିଲା। କାଲ୍ କାଣା ହେଇଥିଲା, ଯେତେବେଲେ ମୁଇଁ ବ୍ଲଗିଂ ମୋର ଏଡ଼ିଟ୍ କରି ସାରିଲି, ଏଡ଼ିଟ୍ କରି ସାରିଲା ବାଦ ମୁଇଁ ଦେଖୁଛି କି ଏସିକେ ମାନେ ଚଲଉଛେଁ, ଏସିକେ ଚଲଉଛେଁ ତ ଏସି ଚଲବାର୍ ନି, ଗେଡ଼ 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 ଗେଡ଼। ତ ମିସ୍ତ୍ରୀକେ ଫୋନ୍ କଲି ବେଲେ ସେ କହୁଛି କି କାହା ତାର କାପାସିଟର ୟା କିଛି ପ୍ରୋବ୍ଲେମ୍ ଆସିଥିବା, ତ ଯାଇକିରି ମୋତେ ଦେଖିଲା ହେବା। ତ ମୁଇଁ କହିଲି କି ଆସିଯ। ତ ଏଖେନ୍ ସକାଲୁ ସକାଲୁ ଆସବାର୍ ଅଛେ। ଆଉ ମୁଇଁ ବି ଏଖେନ୍ ପୁରା ଏତ୍କି ହ୍ୟୁମିଡ଼ିଟିରେ ଏତ୍କି ଅଛେଁ କି ମାନେ ପୁରା ଦେହ ମୋର୍ ପୁରା ଜଲୁଛେ ଭିତରୁ ପୁରା। ମାନେ ଆଜ୍ ଜଲ୍ଦି ଟିକେ ଗାଧେଇ କରି ଆଜ୍ କାମ୍ ଅଛେ ଦୁଇ ତିନିଟା, ସେଟା କରବାର୍ ଅଛେ। ଆଉ ଡାକୁଛନ୍ ମା ଘରେ, କାଣା ବନେଇଛନ୍ ଜାନିନି, ଲେକିନ୍ ଯେଇ ଲାଗ୍ବା ଖାଇକେ। ଦେଖ ଏଇଟା ବୁତା। ମାନେ ହେଦିନ କାଚିଥିଲି କପଡ଼ା ଆଉ ରଖବାର୍ ଲାଗି ଭୁଲି ଯାଇଛେଁ। ମାନେ ତୁମର ଭାଇ ପୁରା ଫୁଲ୍ ଭୁଲକ୍କଡ଼, ଫୁଲ୍ ମାନେ ପୁରା ଫୁଲ୍ ଭୁଲକ୍କଡ଼। କେନ୍ ଜିନିଷଟା ଯଦି କରବା ବେଲେ ନେକ୍ସଟ ଟାଇମ୍ ଫେର୍ ଭୁଲି ଯାଇଥିବା ନା, କାଣା କରବାର୍ ଅଛି ଫେର୍ ଭୁଲି ଯିବା। ମୋର୍ ମା ଆଜି ବନଉଛନ୍ ପିଠା। ଆଜିଟା ବିରି ପିଠା ନୁହେଁ, ବିରି ଲଗା ପିଠା। ଡେଲି ପିଠା ଖାଅ ଖାଲି। ଆମର୍ ଘରେ ଏତ୍କି ମସଲା ସାମାନ ଏତ୍କି ନି ବନେ, ଦେଖିକିରି ଗୋଟେ କଞ୍ଜେଷ୍ଟେଡ୍ ଜିନିଷ୍ ହିସାବରେ ବନୁଛି। ଯେତେବେଲେ ଖାଇଲେ ମୁଢ଼ି ଖାଇତେଲ୍ ଯାଅ, ୟା ଫିର୍ ପିଠା ଖାଇଲେ ପିଠା ଖାଇତେଲ୍ ଯାଅ, ହେନ୍ତା ହଉଛେ ସେଡ୍ୟୁଲ୍। ମୋ ବାପା ସ୍କୁଲ ଗଲେ କେଁ? ତ ଫିଲହାଲ ସରିଗଲା ନାସ୍ତା। ନାସ୍ତା ସରିଲା ବାଦ ଏଖେନ୍ ଇନେ ଜରୁରତ ପଡୁଛେ ପଙ୍ଖା, ମାନେ ଏତ୍କି ଗରମ ବଢ଼ି ଯାଇଛେ, ଦିନେ ଦୁଇ ଦିନ ହେଇଗଲା କି ପଙ୍ଖା ଲଗେଇ ପଡ଼ବା। ଏଥିର୍ଲାଗି କାଲ୍କେ ଆଣିଥିଲି ପଙ୍ଖା, ଆଜ୍ ଜରୁର ଲଗାବାର ଅଛେ ସେଠିକି ଉପରେ ସିଲିଂରେ। ତ ସେଥିର୍ ବୁତା ଫାଷ୍ଟ ଅଛେ। ମୁଇଁ ଜଷ୍ଟ ଏଖେନ୍ ଦେଖୁଥିଲି ଆମର୍ ଭିଡ଼ିଓର ଗଲି ଆନାଲିଟିକ୍ସ ନିକେ, ତ ଏଠାନେ ଗଲା 63 ଭ୍ୟୁ, 1 କମେଣ୍ଟ। ତ ଏଇ ଗୁଟେ କମେଣ୍ଟଟା, thank you ଭାଇ ସାଗର ସାହୁ, ବହୁତ ବହୁତ ସାରା thank you. Background music, ହା ହା ହା, ତ ଭଲ୍ ଲାଗ୍ସି ମାନେ ହେନ୍ତେ ମ୍ୟୁଜିକ୍। ତ ହେନ୍ତେ ମ୍ୟୁଜିକ୍ କାଁ ହେସି ନା ଅକ୍ସର ପଲେଇ ଆସି କପିରାଇଟ୍, ସେଥିର୍ଲାଗି ମୁଇଁ ନି ଦିଏ ସବୁବେଲେ। ତ ଫିଲହାଲ ଫୋନ୍ କର୍ମା କେନ୍ ଏସିର ମିସ୍ତ୍ରୀ ନିକେ। ହଁ, ବାହାରୁଛ କେନ୍ତା?
ବାହାରିବି, ସେ କେଶବ ଗାଡ଼ିଟା ନେଇକି ନଈ ଆସ ପରେ ଧରିକି।
ଜବ ତକ୍ ମିସ୍ତ୍ରୀ ଆସବା ତବ ତକ୍ ଆମେ ରନ୍ଧା ଘରର ପଙ୍ଖା ଲଗେଇ ପକଉ। ତ ରୂପେଶ ବି ଡାକି ପକେଇଛେ, ସେ ବି ହେଲ୍ପ କଲା ବା ଦାଦା ବି ଟିକେ ହେଲ୍ପ କଲା ବା।
କାଁ କରବ ଏଇଟା?
ଯିବା ୟୁଟ୍ୟୁବ୍ ଥି। ମିସ୍ତ୍ରୀ ଆମର ମତି ପାଲିକାର ଫେମସ୍ ମିସ୍ତ୍ରୀ।
ନାଇଁ, ନାଇଁ, ନାଇଁ କର ତମେ।
କୁଲର ଆଉ ଫ୍ରିଜର। ଯାକେ ଦରକାର ଡାକବ, ନମ୍ବର ଦେଇଦେବି ଡିସ୍କ୍ରିପସନରେ। ନା, ଯିବ ତ? ଏଇଟା ତ କହୁଛେଁ। ତ ଫିଲହାଲ ଆସିଲେ ଏଖେନ୍ ମିସ୍ତ୍ରୀ ଆମର ଏସିର ମୋତି ବାବୁ। ତ ତାମାନେ ଏଖେନ୍ କରୁଛନ୍, ଦେଖୁଛନ୍ କାଣା ହଉଛେ ଯେ। ନା, ହଁ, ତ କହୁ ତ କମ୍ ସେ କମ୍।
ହଁ। ଏକରେ ପଙ୍ଖା ଯାଇଥିବ, ଦୁଇରେ କମ୍ପ୍ରେସର।
ତ ଏଖେନ୍ ପୋପଟ ହେଇଗଲା, ଲାଇନ୍ ନୁହେଁ ଆସେ। ହଁ, ଏସି ବାଲା ଆଇଛନ୍ ବନାବା ଲାଗି, ଲେକିନ୍ ଲାଇନ୍ ନାଇନ। ତ ଦେଖ କେତେବେଲେ ଆଉଛେ, ଲାଇନ୍ ଫୋନ୍ କଲେ ବେଲେ 10-15 ମିନିଟ୍ ଲାଗ୍ବା। ତ ଫାଇନାଲି ଭାଇମାନେ, ପଙ୍ଖା ବି ରେଡ଼ି ହେଇଗଲା ଆଉ ଏସି ବି ରେଡ଼ି ହେଇଗଲା। ତ ସାଙ୍ଗେ ସାଙ୍ଗେ ଯୁଡ଼େ କାମ ହେଇଗଲା ଫଟାଫଟ। ହେଁ? ନିନି ହେ? କିଏ? ତ ଆମ ନିନି ଆଇଛେ ପଙ୍ଖା ହାୱା ଖାଇକେ। ନାଇଁ ନି? କେନ୍ତା ଲାଗୁଛେ? ଓଇ, କେନ୍ତା ଲାଗୁଛେ ଉପର କେନ୍ତା ଲାଗୁଛେ? ଭଲ ଲାଗୁଛେ ନା? ହେଁ? ଭଲ ଲାଗୁଛେ ନି? ହଁ। ବାଏ ବାଏ କହିଦେ ତାକେ। ବାଏ ବାଏ କହିଦେ। ଆଉ, ଆଉ, ଆଉ। ତ ଆମ ନିନି ଚକୋଲେଟ୍ ଧରିକି ଆଇଛେ ପଙ୍ଖାର ହାୱା ଖାଇକେ। ମା, କାଁ ତୁନ୍ ରାନ୍ଧୁଛ ଆଜକା?
ଚକୋଲେଟ୍ ଦେ ଦେ। ପିଠା ତୁନ୍ ରାନ୍ଧୁ।
ପିଠା ତୁନ୍, କାଁ ପିଠା ତୁନ୍? ଓ, ମୋର୍ ମାର ସ୍ପେଶାଲ ତୁନ୍। ମସ୍ତ। କାଁ କାଁଟା ମା?
ଚନା ଦାଇଲ ଆଉ ପୁସ୍ତା।
ଚନା ଦାଇଲ ଆଉ?
ପୁସ୍ତା।
ପୁସ୍ତା। ତ ଏତା ହିଁ ବନସି। ଓଏ, କାଇଁ କିଲୋ ଓଏ? ଡିଷ୍ଟର୍ବ କରୁଛ, ହେଁ? ନାଇଁ। ହଁ। ବେଡ଼ି ରାଗ। କିଲୋ ଜନ୍। ଫଟୋ ଏଡିଟିଂ କରୁଛି। ଟ୍ରେନିଂ କେନ୍ତା କର୍ମା ସେ ଜିନିଷ୍ ମାନେ ଦେଖ ଟିକେ ଭଲ୍ କରି, ତମେ ଶିଖିଯିବ। ୟା କେନ୍ସି ସାମାନ ଯଦି ଦରକାର ଥିବା ତ ଡିସ୍କ୍ରିପସନ୍ରେ ଦେଇ ଦେଇଥିବି ଲିଙ୍କ୍, ମାନେ ଆମାଜନ୍ର, ଆଉ ସେଠାନୁ ଦେଖି ପକାବ, ଘିନି ପକାବ ଯାହାକେ ଯଦି ଦରକାର ଅଛେ। ୟା ଫିର୍ ଦେଖ ଆଉ ଏନ୍ଜୟ କର। ତ ଗାଧି ବୁଡ଼ିକି ରେଡ଼ି ହେଲା ପରେ ବାଲ୍କେ ଦେଖିପାରୁଛ।
ଫାର୍ଷ୍ଟ ଷ୍ଟେପ୍ ଭାଇ ମାନେ ଟିକେ ଆମର ଏଖେନ୍ ପଲକି ଷ୍ଟ୍ରେଟନିଂ ମାରମା। ଷ୍ଟ୍ରେଟନିଂ ମାରଲା ପରେ ତାରପରେ ଦେଖମା। ତ ଏଖେନ୍ ରୂପେଶ ଆମର ରେଡ଼ି ଅଛେ, ପଲକି ଷ୍ଟ୍ରେଟନିଂ ମାରବା। ତ ଭାଇମାନେ, ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍। ଆଉ ଦେଖ, ପୁରା ଷ୍ଟ୍ରେଟ୍ ମାନେ ପଲକି ଷ୍ଟ୍ରେଟନିଂ ମରା ହେଲା। ଆଉ ଷ୍ଟ୍ରେଟନିଂ ମାରଲା ପରେ ତ ଭାଇମାନେ, ଏଖେନ୍ ଦେମା କ୍ରିମ୍, ଯେନ୍ଟା କି ଏଇଟା ତ କମ୍ପାନୀର ଦେଖେଇଦେବି ନାଁ ବି। ତ ମୁଁ ବାହାର କରିଛେଁ ଏଇଟା ଜଲ୍ଦି ତ ମ୍ୟାଟ୍ରିକ୍ସର। ତ ଏଇଥିକେ ଆମେ ଏଇଟା ଆପ୍ଲାଏ କର୍ମା ଏଖେନ୍ ଫାର୍ଷ୍ଟ ଷ୍ଟେପ୍। ତାରପରେ ଏଇଟା ସରିଲା ପରେ ତାରପରେ ଏତ୍କେ ଧୋଇକିରି ତାରପରେ କାଣା କର୍ମା ଦେଖ, ଷ୍ଟେପ୍ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖ, ତମେ ଜାନି ପକାବ, ଘରେ ବି କରି ପକାବ। ହଁ, ତ ଭାଇମାନେ, ତ ଏଇଟା 2 ନମ୍ବର। 2 ନମ୍ବରଟା କାଣା ହଉଛି? କ୍ରିମ୍ ଲଗାମା। କ୍ରିମ୍ ଲଗାଲା ପରେ ଏଖେନ୍ ଟାଇମ୍ ଦିଆଯିବା କମ୍ ସେ କମ୍ ଅଧା ଘଣ୍ଟା, ଅଧା ଘଣ୍ଟାରୁ 40 ମିନିଟ୍। ତ ଅଧା ଘଣ୍ଟାରୁ 40 ମିନିଟ୍ ପରେ ତାପରେ ଟିକେ ଧୋଇମା। ଧୋଇଲା ପରେ ଫେର୍ ଏତ୍କେ 3 ନମ୍ବର ଷ୍ଟେପ୍ ଏତ୍କେ ଚାଲୁ ହେବା। ତ ଏଖେନ୍ ଇ ଷ୍ଟେପ୍ ସରିଲା ପରେ ଏଖେନ୍ ଧୋଇମା, ମାନେ ମ୍ୟାକ୍ସିମମ୍ 45 ମିନିଟ୍ ଆଉ ମିନିମମ୍ 30 ମିନିଟ୍। ତାର 30 ମିନିଟ୍ରୁ 45 ମିନିଟ୍ ଭିତରେ ରଖିକିରି ତାରପରେ ଧୋଇ ଦେବାରଟା, ଆଉ ତାରପରେ 3 ନମ୍ବରଟା ଆପ୍ଲାଏ କର୍ମା। ୱାଶ୍ କଲା ପରେ, ମାନେ ଧୋଇଲା ପରେ ବାଲ୍କେ ଏଖେନକା ଲଗାମା ଆଉ ଗୁଟେ କ୍ରିମ୍, ତାର 2 ନମ୍ବର ବାଲା। ତ ସେଠିକି ଏଖେନ୍ ଆପ୍ଲାଏ କର୍ମା। ତାର ଆଗରୁ ଇନ୍ ବାଲ୍ ଉଦା ଅଛି, ଇ ଟିକେ ଆମକୁ ଡ୍ରାଏ କରି ଲାଗ୍ବା ଆଉ ଟିକେ ଆଇରନ୍ ମାରି ଲାଗ୍ବା। କାଁ ଫାର୍ଷ୍ଟ କ୍ରିମ୍ ଦେଇଛୁ ମାନେ 2 ନମ୍ବରଟା ମାନେ ମାରି ଲାଗ୍ବା। ପହିଲେ କାଁ କରସି, ଷ୍ଟ୍ରେଟ୍ କରସି। 2 ନମ୍ବରଟା କାଁ କରସି, ସେ ଲକ୍ କରିକି ରଖ୍ସି କି ମାନେ ଛାଟନୁ ଟେଢ଼ା ନି ହେବା ବୋଲିକିରି। ତ ଷ୍ଟ୍ରେଟନିଂ ମାରଲା ପରେ ଯାଇକିରି ତାରପରେ ଏଇଟା ମାରମା। ତ ଷ୍ଟ୍ରେଟନିଂ ମାରବା ଷ୍ଟାର୍ଟ କର ରୂପେଶ। ଏଇଟା ହେଲା ଏଖେନ୍ 2 ନମ୍ବର ଷ୍ଟ୍ରେଟନିଂ। ଏଇ ତାରପରେ ଏଖେନ୍ ଲାଗ୍ବା 2 ନମ୍ବର କ୍ରିମ୍। ଏଇଟା ହଉଛେ 2 ନମ୍ବର କ୍ରିମ୍। 2 ନମ୍ବର କ୍ରିମ୍ ଦେଲା ପରେ ତାରପରେ ପୁରା ବୁଢ଼ା ବୁଢ଼ା ଦିଶୁଛେ। କିଛି କଥା ନାଇଁ, ସବୁ ମେକଅପ୍ ହେଇଯିବା। ତ ଇଟା ଧୋଇଲା ବାଦ ଖାଲି ଶୁଖାବାର ଅଛେ ଆଉ ରଖବାର ଅଛେ 3 ଦିନ। 3 ଦିନ ଏଖେନ୍ ମୁଡ୍ ଭିଜାବାର ନାଇଁନ। ତ ହେନ୍ତେ ଇଏ ପ୍ରୋସିଜରଟା।
One eternity later.
ତ ଏଖେନ୍ ବାଲ୍ ଧୋଇ ଧୁଆ ଦେଲି 2 ନମ୍ବର ଷ୍ଟେପ୍ର। ତ ଏଖେନ୍ ଫିଲହାଲ ଆଉଥରେ ଆଇରନ୍ ମାରିକି କଲେ ରଖିଦେବାର ଅଛି 3 ଦିନ। 3 ଦିନ ପରେ ଦେଖମା ରିଜଲ୍ଟ କାଣା ହେବା। ଘରେ ତ କରିଛୁଁ, ଯଦି ଠିକ୍ ଅଛି ଚଲବା ବୋଲେ ଚଲବା, ୟା ନି ଚଲଲେ ଏନ୍ତା। ଯଦି ଠିକ୍ ନି ହେଲା ବେଲେ ଦେଖମା ଫେର୍। ତ ଗୁଡ୍ ଇଭିନିଂ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲାନ 6 ବଜିକିରି 2 ମିନିଟ୍। ଆଉ ଆଜ୍ କାଁ ହେଲା ଯେ ବ୍ଲଗିଂର ମାନେ ବ୍ଲଗ୍ ବି ହେଇ ନି ପାରଲା, ବ୍ଲଗ୍ ବି ହେଇ ନି ପାରଲା ଭାଇମାନେ। ତ ଆଜ୍ ଖାଲି ଷ୍ଟ୍ରେଟନିଂ ହେଇଛେ ବାଲ୍। ଆଉ କାଁ ହେଲା, ଟିକେ ଧୁନ୍ଦଲା ଦିଶୁଛେ ମୋର୍। ବେସ୍, ଏଖେନ୍ ଠିକ୍ ଦିଶଲା। ମାନେ ହିଆଡ଼ୁ ଫକ୍ସ ଆଉଛେ ବୋଲେ ଇଆଡ଼େ ଭଲ୍ ନି ଦିଶବାର୍। ତ ଫିଲହାଲ ଫୋନ୍ କଲା ଦାଦା କି ଆ ଟିକେ ନାସ୍ତା କରି ପକାମା କହିକିରି, ତ ଯାଉଛେ। ଆଉ ବାଲ୍ ଭାଇମାନେ କେନ୍ତା ଅଛେ, ଠିକ୍ ଠାକ୍ ହେଲା ବେଲେ କମେଣ୍ଟ କର। ବେଲର ନାସ୍ତା ମୁଢ଼ି, ଆଉ କିଛି ନି ମିଲଲା। ପୁରା ଶୁଖା ମୁଢ଼ି ମା, ଚାବି ଚାବି ଦାଁତ ଦୁଖେଇଗଲାନ ଗୋ। ମା, ଦାଁତ ଦୁଖେଇଗଲାନ।
ଦାଁତ ଦୁଖେଇ ଯାଉଛି ମୁଢ଼ି ଖାଇଲେ। ଏବେ ମୁଢ଼ି ନି ଖାଇଛି, ଦାଁତ।
ତ ଭାଇମାନେ, ଆଜ୍ କିଛି ସିନ୍ ଗୋଟେ ଟିକେ ଚେଞ୍ଜ କରିଦେଲା। ମାନେ ସବୁଦିନ ମୁଇଁ ଏକଲା ଆଏସି ସାଇକ୍ଲିଂ କରିକେ, ମାନେ ସବୁଦିନ ଆଏସି ବେଲେ କାଁ ହେସି ନା, ଟିକେ ପ୍ରେସର୍ ନି ପଡ଼୍ସି। ବେଲେ ଭାବଲି କି ମୋର୍ ଭାଇକେ ଆଜ୍ କାନି ଆଏସି।
ଏଟା ମୋର୍ ଭାଇ ପ୍ରେମ କହେସନ୍, ତ ତାକେ ବସେଇକି ନେବି ଆନବି ବୋଇଲେ ଟିକେ ଜୋର ପଡ଼ବା ମତେ, ତ ଆଉ ଟିକେ ଫୁର୍ତ୍ତି ଲାଗ୍ବା। ଓ ପିଲାମାନେ, ଖେଲି ସାରିଦେଲ? ଏକ ନମ୍ବର, ଆସ, ଆସ, ଆସ। ହଁ, ଯାତ୍ରା ଏ। କୁଡ଼ଚୁକ୍ ବୋଲବା ପୁରା। ଆଜ ରାଜୁ ନି ଆସି ଆଜକା?
ରାଜୁ ଭ୍ୟାକ୍ସିନ୍।
ହେଁ? କେନ୍ କେନ୍ ନେଇଗଲା?
ମୋଡ଼େଇ ଦେଲି ବୋ।
କେତେ ଲୋକ ଗଲା?
ଭ୍ୟାକ୍ସିନ୍ ଦେଇକି।
ଆ ବୋ ଦିଆ, ଇ ଦିଆ। ଗହଦବା ନି କେଁ ବୋ? ଆରେ? ଯାତ୍ରା ହେଇଗଲା ଷ୍ଟାର୍ଟ। ପିଲାମାନେ, ବାଲ୍ କେନ୍ତା ଅଛି ଆଜ୍ କହ ତ? ବାଲ୍ କେନ୍ତା ଅଛି?
ଠିକ୍ ଅଛି।
ହେବ ଦେଖ ଗୋ, ହେନ୍ତା ଖାଲି ଠିକ୍ ଅଛି କହିଲେ ହେବା। ଦେଖ। ଠିକ୍ ଅଛି ତ? ହଁ, ବୋଇଲେ ଷ୍ଟାର୍ଟ। 1, 2, 3, କୁଡ଼ି। ଚલો, କମ୍ପିଟିସନ୍ ହେଇଯାଉ। ଚલો ବୋ। ଜଷ୍ଟ ଫିଲହାଲ ଟିକେ ବର୍ଷା ହେଲା ବେଲେ ଟିକେ ଭଲ୍ ଲାଗୁଛେ, ନହେଲେ କାଣା ବତାମା। ତ ଲାଇନ୍ ବି ନି ରହେବାର୍, ଏସି ବି ନି ଚଲବାର୍, ତାର୍ ଉପରେ କାମ୍ ଏଖେନ୍ କରି ସାରିଦେଲିନ, ଅଲମୋଷ୍ଟ ଖତମ୍। ଖାଲି ଇ ଫୁଟେଜ୍ କେନେ ଖାଲି ଯୋଡ଼ବାର୍ ଅଛେ ଆଉ ଭିଡ଼ିଓ ଅପଲୋଡ଼ କରବାର୍ ଅଛେ। ତାରପରେ ମିଲିଯିବା ତମକୁ 7:45ରେ। ତ କେନ୍ତା ଲାଗଲା ହେୟାରର ଟ୍ରାନ୍ସମିସନ୍? ଯଦି ଭଲ୍ ଲାଗଲା ବେଲେ ଜରୁର ଲାଇକ୍ କରିଦେବ ଆଉ ଟିକେ ସେୟାର କର ଭାଇମାନେ। ଆଉ ଦେଖୁଛେଁ ଟିକେ କମେଣ୍ଟ କମ୍ କମ୍ ଆଉଛେ, କମେଣ୍ଟରେ କିଛି ସଜେସନ୍ ଦିଅ, କାଣା କରବାର୍ ଅଛି, କେନ୍ତା ହେବା, ତ ସେନ୍ତା କମେଣ୍ଟ ମାନେ ଦିଅ। ଆଉ ଲାଇକ୍ର ଟାର୍ଗେଟ୍ ରହେଲା 100 24 ଘଣ୍ଟାରେ। ତ ଏତ୍କି ଥିରେ ଖତମ୍ କର୍ମା, ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ତବ ତକ୍ ସ୍ୱସ୍ଥ ରହ, ମସ୍ତ ରହ, ମଜା କର।